ଭାରତର ଜିଦ୍ ଆଗରେ ହାର ମାନିଲା ପାକ୍। ପାକିସ୍ତାନରେ ଆୟୋଜିତ ହେବ ଏସିଆ କପ୍ 2023। ଏହାକୁ ନିଶ୍ଚିତ କଲେ ଖୋଦ୍ PCB chairman. Asia cup 2023 ଆୟୋଜନକୁ ନେଇ ଉଠିଥିବା ବିବାଦରେ ଏବେ ପୂର୍ଣ୍ଣଚ୍ଛେଦ ପଡୁଥିବା ନଜରକୁ ଆସୁଛି। ଭାରତର ଷ୍ଟାଣ୍ଡକୁ ଦୃଷ୍ଟିରେ ରଖି ବ୍ୟାକଫୁଟକୁ ଆସିଛି ପାକିସ୍ତାନ କ୍ରିକେଟ ବୋର୍ଡ। ସୂଚନା ଅନୁଯାୟୀ ଏସିଆ କପ୍ 2023ର ଆୟୋଜନ ପାକିସ୍ତାନକୁ ମିଳିଛି, ଯେଉଁଥିରେ ଭାରତ ପାକିସ୍ତାନ ସମେତ ମୋଟ 6ଟି ଟିମ୍କୁ ଅଂଶଗ୍ରହଣ କରିବାକୁ ପଡ଼ିବ। ଏହି ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ବିସିସିଆଇ ସ୍ପଷ୍ଟ କରିସାରିଛି ଯେ ଭାରତୀୟ ଦଳ କୌଣସି ପ୍ରକାରରେ ମଧ୍ୟ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ। ଏଭଳି ପରିସ୍ଥିତିରେ ପାକ୍ କ୍ରିକେଟ ବୋର୍ଡ ମଧ୍ୟ ଏକ ନୂଆ ଉପାୟ ବାହାର କରିଛି। ଏହିପରି ଭାବେ ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ଭାରତ ସାମ୍ନାରେ ନଇବାକୁ ପ୍ରସ୍ତୁତ ହୋଇଛି। ପିସିବି ଅଧ୍ୟକ୍ଷ ନିଜାମ ସେଠୀ ଖୋଦ୍ ଏହାକୁ ନିଶ୍ଚିତ କରିଛନ୍ତି। ଖବର ପ୍ରକାରରେ ସେପ୍ଟେମ୍ବରରେ ଆୟୋଜିତ ହେବ ଏସିଆ କପ୍ 2023। ଏସିଆର ସମସ୍ତ ବଡ଼ ଦଳ ଏଥିରେ ଅଂଶଗ୍ରହଣ କରିବେ। ପାକିସ୍ତାନ ଚ୍ୟାନେଲ ଜିଓ ନ୍ୟୁଜ୍ ସହ ବାର୍ତ୍ତାଳାପ ବେଳେ ପିସିବି ଚେୟାରମ୍ୟାନ ନିଜାମ କହିଛନ୍ତି ଯେ ଆମେ ଏସିଆ କପ୍ର ଆୟୋଜନ ଅନ୍ୟ କାହାକୁ ଦେବାକୁ ଚାହୁଁନାହୁଁ। ସେ କହିଛନ୍ତି କି ବର୍ତ୍ତମାନ ହାଇବ୍ରିଡ୍ ମଡେଲ ଆଧାରରେ ଏ ଟୁର୍ଣ୍ଣାମେଣ୍ଟ କରିବାକୁ ଆମେ ପ୍ରସ୍ତୁତ କରୁଛୁ। ଯଦି ଟିମ୍ ଇଣ୍ଡିଆ ପାକିସ୍ତାନକୁ ଆସିବ ନାହିଁ, ତାହେଲେ ଏହାର ମ୍ୟାଚ୍ ନିରପେକ୍ଷ ସ୍ଥାନରେ ଅନୁଷ୍ଠିତ ହେବ। ସେ ଏସିଆନ୍ କ୍ରିକେଟ ପରିଷଦକୁ ମଧ୍ୟ ଏହି ସୂଚନା ଓ କାର୍ଯ୍ୟସୂଚୀ ଦେଇଛନ୍ତି। ପିସିବି ପ୍ରମୁଖଙ୍କ ସୂଚନା ଅନୁସାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ଟୁର୍ଣ୍ଣାମେଣ୍ଟରେ ଅତି କମରେ 2ଟି ମ୍ୟାଚ୍ ଅନୁଷ୍ଠିତ ହେବ। ଏହି 2ଟି ମ୍ୟାଚ୍ରେ ଅଧାରୁ ଅଧିକ ରେଭେନ୍ୟୁ ମିଳିବ। ସେ ଏହା ମଧ୍ୟ କହିଛନ୍ତି ଯେ ନ୍ୟୁଟ୍ରାଲ ଭେନ୍ୟୁକୁ ଯିବା ପାଇଁ ଅତିରିକ୍ତ ବଜେଟର ଆବଶ୍ୟକତାକୁ ନେଇ କାଉନସିଲକୁ ଅବଗତ କରିଦିଆଯାଇଛି। ସୂଚନା ଅନୁଯାୟୀ ଟିମ୍ ଇଣ୍ଡିଆ ସବୁଠୁ ଅଧିକ ଅର୍ଥାତ୍ 7 ଥର ଏସିଆ କପ୍ରେ ବିଜୟ ହାସଲ କରିଛି। ନିଜାମ କହିଛନ୍ତି କି ଭାରତ ଯଦି ପାକିସ୍ତାନ ଆସେ ଆମେ ସ୍ୱାଗତ କରିବୁ, ଯଦି ନ ଆସେ ତାହେଲେ ଅନ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଏସିଆ କପ୍ ଆୟୋଜନ ପାଇଁ ଆମେ ସମସ୍ତ ପ୍ରସ୍ତୁତି କରିଛୁ। Report, rising Odisha.